ଜୟ ଜଗନ୍ନାଥ ବନ୍ଧୁ, ଶୁଭ ସକାଳ। ମୁଁ ରାଜେଶ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଏଇ ନୂତନ ଫ୍ରେଶ୍ ଭିଡ଼ିଓରେ। ତ ଏବେ ସମୟ ହେଉଛି ସକାଳ 8ଟା। ତ ଚାଲନ୍ତୁ, ଆଜି ଆମେ ବ୍ରେକଫାଷ୍ଟ ତିଆରି କରିବା ମ୍ୟାଗି। ତ ମ୍ୟାଗି ସତରେ କ'ଣ 2 ମିନିଟ୍ରେ ହେଇଯାଏ? ପ୍ୟାକେଟ୍ ତ ଲେଖା ଥାଏ 2 ମିନିଟ୍। ତ ଚାଲନ୍ତୁ ଦେଖିବା କେତେ ସମୟ ଲାଗୁଛି। ତ ଚାଲନ୍ତୁ, ଭିଡ଼ିଓକୁ ଷ୍ଟାର୍ଟ କରିବା।
ତ ଫ୍ରେଣ୍ଡସ୍, ସେଥିପାଇଁ ଆମେ ନେଇଛୁ ଏତେ ସାରା ମ୍ୟାଗି। ଏଇ ଦେଖନ୍ତୁ, ଚାରିଟା ମ୍ୟାଗି ନେଇଛୁ 10 ଟଙ୍କିଆ ବାଲା। ତ ଚାଲନ୍ତୁ, ପିଆଜ ପ୍ରଥମେ ଦୁଇ ଫାଳ କରିକି ଆମେ ପିଆଜକୁ ଚୁନା ଚୁନା କରିକି କାଟିଦେବା। ମୋ ପିଆଜ କାଟୁ କାଟୁ ଆପଣମାନେ ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ, ତାପରେ ଆଗକୁ ବଢ଼ିବା। ଏବେ ଆମେ ମ୍ୟାଗିକୁ ଟିକେ ଭାଙ୍ଗିକି ପକେଟରୁ ଚିରିକି ବାହାର କରିଦେବା ଏବଂ ଦେଖିବା ପକେଟ ଭିତରେ ମସଲା ଅଛି କି ନାହିଁ। ତ ଚାଲନ୍ତୁ, ଛୁରୀରେ ମୁଁ କାଟିଦେଲି। ଏଇ ବାହାରିଗଲା। ସବୁ ପ୍ୟାକେଟରେ ଅଛି ବୋଧେ, ନିଶ୍ଚିତ ଥିବ, ଦେଇନଥିବ କାହିଁକି? ଫେର ବି ଗୋଟେ ମସଲା ଏକ୍ସଟ୍ରା ଆଣିଛୁ ଆମେ, ମ୍ୟାଜିକ୍ ମ୍ୟାଗି ମସଲା। ତ ଚାଲନ୍ତୁ, ଛୁରୀ ସାହାଯ୍ୟରେ ସବୁ ପ୍ୟାକେଟକୁ ଚିରିଦେବା। ଏବେ ଆମର ମ୍ୟାଗି ପାଇଁ ସବୁ ସାମଗ୍ରୀ ରେଡ଼ି ହେଇଗଲା। ତ ଚାଲନ୍ତୁ ଗ୍ୟାସରେ ଅନ୍ କରିକି, ତ ଚାଲନ୍ତୁ ଗ୍ୟାସକୁ ଅନ୍ କରିକି ଯେଉଁ ଚୁନି ଚୁନି କରି କାଟିଥିଲୁ ପିଆଜକୁ, ସେସବୁକୁ ପକାଇଦେବା ଏବଂ ପିଆଜକୁ ଟିକେ ଭଲ ଭାବରେ ଭାଜିଦେବା। ତ ଚାଲନ୍ତୁ। ତ ଏବେ ଆମର ପିଆଜ ଭାଜି ହେଇଗଲା ପରେ ବର୍ତ୍ତମାନ ଅଣ୍ଡାକୁ ଦୁଇଟା ଆଣିଛୁ, ଅଣ୍ଡାକୁ ଫଟେଇଦେବା। ତ ଆମେ ପ୍ରଥମେ ଅଣ୍ଡାକୁ ଭାଜି ଦେଉଛୁ। ଅଣ୍ଡା ଭାଜୁଛୁ because ଆମେ ମ୍ୟାଗିରେ ଅଣ୍ଡା ମିଶେଇକି ଗୋଟେ ନୂଆ ପ୍ରକାର ତିଆରି କରୁଛୁ। ତ ଆପଣମାନେ ମ୍ୟାଗି ଅଣ୍ଡା କେମିତି ତିଆରି କରନ୍ତି ଜାଣିନି, କିନ୍ତୁ ଆମର ପ୍ରୋସେସ୍ ଏଇ ଟାଇପ୍ର। ତ ଚାଲନ୍ତୁ, ବର୍ତ୍ତମାନ ମ୍ୟାଗିକୁ କଢ଼େଇରେ ଢାଳିଦେବା ଅଣ୍ଡା ଉପରେ। ତ ସବୁ ତକକୁ ଢାଳିଦେବା ଏବଂ ତାପରେ କ'ଣ କରିବା, ମସଲା ଦେଇକି, ପାଣି ଦେଇକି, ଦେଖନ୍ତୁ, ଆଗକୁ ଦେଖନ୍ତୁ। ବର୍ତ୍ତମାନ ସମୟ ଆସିଲା ମ୍ୟାଗିରେ ଯେତେ ସବୁ ବାକି ମସଲା ଗୁଡ଼ା ଥିଲା ସେସବୁକୁ ଢାଳିଦେବା। ତ ଚାଲନ୍ତୁ ଢାଳିଦେବା। ସେସବୁ ଢାଳିବା ସହିତ ଆମ ପାଖରେ ଯେଉଁ ସ୍ପେଶାଲ ମସଲା ଥିଲା ତାକୁ ବି ଏଇ ଦେଖନ୍ତୁ ଦେଇଦେବା। ତ ଏହାକୁ ଦେଲା ପରେ ପୁଣି ଗୋଳେଇବା, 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 ଏଇ ଟାଇପ୍ର ଗୋଳେଇବେ, ଗୋଳେଇବେ। ତାପରେ ଆପଣମାନେ ଲୁଣ ଟିକେ ଦେଇଦେବେ ସ୍ୱାଦ ଅନୁସାରେ। ଲୁଣ ଦେଲା ପରେ ଯଦି ଚାହିଁବେ ଆମ ଭଳିଆ ଚିକେନ ମସଲା ଦେଇପାରିବେ। ତ ଚାଲନ୍ତୁ, ଆମେ ଟିକେ ଚିକେନ ମସଲା ଆଡ଼୍ କରିଦେବା। ତ ଚାଲନ୍ତୁ, ଏଭରେଷ୍ଟ ଏ ଭାଇରେ ପଡ଼ିଗଲା, ପଡ଼ିଗଲା। ହଉ, କିଛି ନାହିଁ। ଏବେ ଆମେ ସ୍ପାଇସି ପାଇଁ, ଝାଲ ସାଙ୍ଗମାନେ, ଝାଲ ପାଇଁ ଦେବା ଲଙ୍କା ଗୁଣ୍ଡ। ତ ଚାଲନ୍ତୁ, ଲଙ୍କା ଗୁଣ୍ଡ ଦେଇଦେଲେ। ତ ବର୍ତ୍ତମାନ ଆମେ ସଫ୍ଟ ହେବା ପର୍ଯ୍ୟନ୍ତ ଛାଡ଼ିଦେବା। ତ ଏବେ ଆମେ ମାନେ ଅପେକ୍ଷା କରିଛୁ କେତେବେଳେ ହେବ ମ୍ୟାଗି। 2 ମିନିଟ୍ର ମ୍ୟାଗି, କିନ୍ତୁ କେତେ ଟାଇମ୍ ଲାଗୁଛି ଦେଖାଯାଉ। ତ ଏଇ ଦେଖନ୍ତୁ ସାଙ୍ଗମାନେ, ଆମର ମ୍ୟାଗି ମାନେ କଢ଼େଇରେ ଖେଳୁଛନ୍ତି ପାଣିରେ।
ମାନେ 10 ମିନିଟ୍ ହେଇଗଲାଣି, କିନ୍ତୁ ଏପର୍ଯ୍ୟନ୍ତ ଆମର ମ୍ୟାଗି ହେଇନି। କେତେବେଳେ ହେବ କେଜାଣି, ଏତେ ସମୟ ଲାଗୁଛି। ଆପଣମାନଙ୍କର ମ୍ୟାଗି କେତେ ମିନିଟ୍ରେ ହୁଏ? 2 ମିନିଟ୍ରେ ହେଇଯାଏ କି? ଯଦି 2 ମିନିଟ୍ରେ ହେଇଯାଏ କୁହନ୍ତୁ, ଆମେ ବି ଚେଷ୍ଟା କରିବା।
ନାଇଁ ମାଲ।
ଏଥିରେ ହେଇଛି, ହେଇଗଲା ସାଙ୍ଗମାନେ, ହେଇଗଲା।
ତ ଏବେ ଆମର ମ୍ୟାଗି ରେଡ଼ି ହେଇଗଲା ପୁରା 14 ମିନିଟ୍ 12 ସେକେଣ୍ଡରେ, 2 ମିନିଟ୍ରେ ହେଲାନି।
ଆମ ମ୍ୟାଗି ତ 14 ମିନିଟ୍ 12 ସେକେଣ୍ଡରେ ହେଲା। ତ ଆପଣମାନଙ୍କର ମ୍ୟାଗି କେତେ ଟାଇମ୍ରେ ହୁଏ ସାଙ୍ଗମାନେ, କମେଣ୍ଟରେ ନିଶ୍ଚିତ ଜଣେଇବେ। ସେ ଭିତରେ ଚାଲନ୍ତୁ ବାଢ଼ିଦେବା ଏବଂ ଖାଇବା। ପେଟର ଭୋକ, ଭୋକର ପେଟ, ସମସ୍ତେ ଭୋକରେ କୁଇଁ ମୁଇଁ ହେଲେଣି। ତ ଚାଲନ୍ତୁ ବାଢ଼ିଦେବା ଜଲ୍ଦି ଜଲ୍ଦି। ତ ରେଡ଼ି ହେଇଗଲା, ଚାଲନ୍ତୁ ବାହାରେ ଖୋଲା ଆକାଶରେ ଖାଇବା। ତ ଚାଲନ୍ତୁ, ମୁଁ ବାହାରକୁ ନେଇକି ଯାଉଛି, ଛାତ ଉପରେ ଖାଇବା। କୋଉଠି ଖାଇବା, କୋଉଠି ଖାଇବା, କୋଉଠି ଖାଇବା? ଏଇଠି। ବାବାଲୋ, ଏତେ ଗରମ ଏଇଠି, ଖରା ଦଉଛି ସାଙ୍ଗମାନେ, ଏଠି ଖାଇ ହବନି। ତ ଚାଲନ୍ତୁ ସାଇଡ଼ରେ ଖାଇଦେବା ଏଇଠି। ବାহ, କ'ଣ ବାସ୍ନା, ମନମୋହିତ କରିଦେଲା।
ବଢ଼ିଆ ବାସୁଛି। ତ ଚାଲନ୍ତୁ, ବର୍ତ୍ତମାନ ମ୍ୟାଗି ଆମର ରେଡ଼ି, ଖାଇଦେବା। ବଢ଼ିଆ ବାସ୍ନା ଅଛି ସାଙ୍ଗମାନେ, ଚାଲନ୍ତୁ ଖାଇଦେବା।
ସାଙ୍ଗମାନେ, ଗରମ ଥିଲା ତ ମୁହଁଟା ଜଳିଗଲା, ସେଥିପାଇଁ ଏମିତି ଏକ୍ସପ୍ରେସନ୍, କିନ୍ତୁ ବଢ଼ିଆ ହେଇଛି, ଟେଷ୍ଟ ଥିଲା। ତ ଚାଲନ୍ତୁ ଏବେ ଟିକେ ଫୁଙ୍କିକି ଖାଇବା। ବାহ, ପୁରା ଶାନ୍ତି, ମସ୍ତ ହେଇଛି।
ସାଙ୍ଗମାନେ, ମସ୍ତ।
ସୁପର। ତ ଚାଲନ୍ତୁ ସାଙ୍ଗମାନେ, ମୁଁ ଖାଇଦିଏ ଜଲ୍ଦି ଜଲ୍ଦି ଏବଂ ଭିଡ଼ିଓ ଶେଷରେ ଯାହା ଆପଣମାନଙ୍କୁ କୁହେ, ଆଜି ବି କହିବି, ଛାଡ଼ିବି ନାହିଁ।
ତ ଚାଲନ୍ତୁ, ମୁଁ ଖାଇଦିଏ।
ଭିଡ଼ିଓକୁ ଗୋଟେ ଲାଇକ୍, କମେଣ୍ଟ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଆପଣମାନେ ଜମା କରୁନାହାନ୍ତି। ତ ଆଜିର ଭିଡ଼ିଓରେ ଥିଲା ସାଙ୍ଗମାନେ, ବ୍ୟାଚଲର ପିଲାର ମ୍ୟାଗି ତିଆରି। ଯେତେବେଳେ ଭୋକ ହୁଏ, ଏମିତି ଚଟାପଟ ତିଆରି କରିକି ଖାଇଦେଉ, ଆଉ କ'ଣ।
ତ ସାଙ୍ଗମାନେ, ଭିଡ଼ିଓ କେମିତି ଲାଗିଲା ଆପଣମାନଙ୍କ ମତାମତ ନିଶ୍ଚୟ ଭାବରେ ଜଣାଇବେ ଏବଂ ଭିଡ଼ିଓକୁ ଗୋଟେ ଲାଇକ୍ ଏବଂ ସେୟାର କରିଦେବେ। ତ ପୁଣି ଥରେ ଖୁବ୍ ଶୀଘ୍ର ଦେଖା ହେବ ଏକ ଆଗାମୀ ଭିଡ଼ିଓ। ସେ ପର୍ଯ୍ୟନ୍ତ ରହୁଛି, ନମସ୍କାର, ଜୟ ଜଗନ୍ନାଥ।